ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସଚିଦାନନ୍ଦ ବ୍ରହ୍ମ କୋଟି କୈବଲ୍ୟନାଥ ପ୍ରଭୁ କାଳିଆ ସାନ୍ତଙ୍କର ଜୟ ହଉ। ପ୍ରଭୁ ବଳଭଦ୍ର ସାନ୍ତ ବଡ଼ବାଡ଼ ଠାକୁର ମୋ ବଳଭଦ୍ର ସାନ୍ତଙ୍କର ଜୟ ହଉ। ମା ସୁଭଦ୍ରିକା ଠାକୁରାଣୀଙ୍କର ଜୟ ହଉ। ପ୍ରଭୁ କି ଆନନ୍ଦ ଆଜି, କି ଆନନ୍ଦ ଆଜି ଖେଳି ଯାଉଛି ଏ ଶ୍ରୀକ୍ଷେତ୍ର ଧାମରେ। ଏ ଅତି ପୂର୍ଣ୍ଣ ଧାମ, ଏ ପୂର୍ଣ୍ଣ ପୁଣ୍ୟଭୂମି। ଏହି ପୁଣ୍ୟଭୂମିରେ ନିବାସ କରିବା ପାଇଁ ସମସ୍ତ ସାଧୁ ସନ୍ତମାନଙ୍କର ଟିକିଏ ଇଚ୍ଛା ଥାଏ। ମା ଜଗନ୍ମୟୀ କୃପାମୟୀ ଯେଉଁଠି କୋଟି କୈବଲ୍ୟ ବାସିନୀ ବିରାଜିତା ମା ସୁଭଦ୍ରିକା ଠାକୁରାଣୀ ଏଇ ସୁନାବେଶ କି ଅପୂର୍ବ ବେଶ ଆଜି ହେଉଛନ୍ତି ପ୍ରଭୁ। ସମସ୍ତ ଲୋକମାନଙ୍କ ମଧ୍ୟରେ, ସମସ୍ତ ଭକ୍ତ ଗଣଙ୍କ ମଧ୍ୟରେ ଆପଣ ଏ ଯେଉଁ ସୁବର୍ଣ୍ଣର ବେଶ ହେଉଛନ୍ତି, ସେଇ ସୁବର୍ଣ୍ଣ ବେଶର ଧାରା ବିବରଣୀ ଆପଣମାନଙ୍କ ନିକଟରେ କାମ୍ୟାବଟୀ ଟିଭି ତରଫରୁ ପ୍ରଦାନ କରୁଅଛି ମୁଁ ଯୋଗେନ୍ଦ୍ର ଚଇନି। ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ, ସମସ୍ତ ଭକ୍ତମାନଙ୍କୁ ଏଇ ଆଶୀର୍ବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେ ବିଶ୍ୱ ମଙ୍ଗଳମୟ ଠାକୁର, ସେ ହେଉଛନ୍ତି ମଙ୍ଗଳର ଧାମ, ସକଳ ମଙ୍ଗଳର ଧାମ ସେ ମଙ୍ଗଳ ଭବନ ଅମଙ୍ଗଳ ହାରି, ସମସ୍ତ ଅମଙ୍ଗଳକୁ ଯିଏ ଦୂରୀଭୂତ କରିଦିଅନ୍ତି ସେଇ ହେଉଛନ୍ତି ଜଗନ୍ନାଥ ଜଗଦୀଶ୍ୱର ପ୍ରଭୁ। ଜଗନ୍ନାଥ ଜଗଦୀଶ ଜଗତାମ୍ପତୀଶ୍ୱର ଜଗତବନ୍ଧୁ ଜଗଦ୍ଦୀତ ଜଗତ ପିତା ଜଗద్ధର ଆଦ୍ରି କାନ୍ତାଶ୍ଚ କାନ୍ତାବି ନୀଳାଦ୍ରି ବିହାରୀ ହରି ଅନାଥାନାଂ ନାଥ ବିତରତୁ ଜଗନ୍ନାଥ ଶରଣ, ଅନାଥାନାଂ ନାଥ ବିତରତୁ ଜଗନ୍ନାଥ ଶରଣ। ହେ ଜଗଦୀଶ୍ୱର ଜଗନ୍ନାଥ ପ୍ରଭୁ, କି ଅପୂର୍ବ ଲୀଳା ଆପଣଙ୍କର। ଆପଣ ସୁନାବେଶ ହେଉଛନ୍ତି ନା? ଯେଉଁଦିନ ଦାରୁ ବିଗ୍ରହ ଗଢ଼ା ହେଇଗଲେ, ଅସମ୍ପୂର୍ଣ୍ଣ ହେଇଗଲେ, ସେଇ ଅସମ୍ପୂର୍ଣ୍ଣ ବିଗ୍ରହକୁ ଦେଖି ମା ଗୁଣ୍ଡିଚା ରାଣୀ ମନ ଦୁଃଖ କଲେ। ଆଉ ମନ ମଧ୍ୟରେ ତାଙ୍କର ଅବସାଦ ଆସିଲା। ଏଭଳିଆ ପୁଅ ମୋର ଜନ୍ମ ହେଲେ, ହାତ ଅଛି ହାତ ନାହିଁ, ପାଦ ଅଛି ପାଦ ନାହିଁ, ମନ ଦୁଃଖରେ ପଡ଼ିଲେ। ଭଗବାନ ତୁମେ ନିଜେ ସ୍ୱପ୍ନାଦେଶ କଲ, ହେ ମା ଗୁଣ୍ଡିଚା ରାଣୀ, ତମେ ମନ ଦୁଃଖ କରନା, ତମେ ମନ ଦୁଃଖ କରନା। ମୋର ପାଦ ଅଛି, ମୋର ହାତ ଅଛି, ମୁଁ ସର୍ବସମ୍ମୁଖରେ ତୁମେ ତିଆରି କରିଥିବା ପାଦ, ସୁବର୍ଣ୍ଣର ପାଦ ଲଗେଇବି, ମୁଁ ସୁବର୍ଣ୍ଣର ହାତ ଲଗେଇବି, ମୁଁ ସୁବର୍ଣ୍ଣର ଚକ୍ର ଧାରଣ କରିବି, ମୁଁ ରୌପ୍ୟର ଶଙ୍ଖ ଧାରଣ କରିବି, ସର୍ବଜନ ବିଦିତ ହେଇଯିବି। ମୋର ହାତ ପାଦ ସବୁ କିଛି ଅଛି, ମୁଁ ପ୍ରତୀକରୁ ସେଇଦିନ ପ୍ରତିମା ହେଇଯିବି ସମସ୍ତ ଭକ୍ତମାନଙ୍କ ପାଇଁ, ବିଶ୍ୱଜନବାସୀଙ୍କ ପାଇଁ ମୁଁ ପ୍ରତୀକରୁ ପ୍ରତିମା ହେଇଯିବି। ତୁମେ ମନ ଦୁଃଖ କରନା ମା, ତୁମେ ମନ ଦୁଃଖ କରନା। ସେଇ ମାର ମନବାଞ୍ଛିତ କଥାକୁ ପୂର୍ଣ୍ଣ କରିବା ପାଇଁ ଆଜି ମୋର କାଳିଆ ସାନ୍ତ ହେଉଛନ୍ତି କ'ଣ ନା ସୁନାବେଶ ହେଉଛନ୍ତି, ସୁବର୍ଣ୍ଣର ବେଶ ସେ ହେଉଛନ୍ତି। ସେ ତ ନିଜେ ସୁନା, ସେ ତ ନିଜେ କାଳିଆ ସୁନା, ତାକୁ କେଉଁ ବେଶରେ ଆମେ ବେଶ କରିବା? ଯିଏ ସର୍ବବେଶକୁ ନେଇ ଜଗତକୁ ବିମଣ୍ଡିତ କରୁଛନ୍ତି। ସେଦିନ ଯମୁନା କୂଳରେ କଦମ୍ବ ମୂଳରେ ପ୍ରଭୁ ତ୍ରିଭଙ୍ଗୀ ଠାଣିରେ ଆପଣ ବଂଶୀ ଧାରଣ କରି ଜଗତକୁ ବିମୋହିତ କରିଥିଲେ। କାହିଁକି ନା ସେ ବଂଶୀ ନିନାଦ ଜଗତକୁ ବିମୋହିତ କରିଥିଲା। ଆଜି ସେଇଭଳିଆ ଏ ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ରଥ ଉପରେ ଆପଣ ବସିଛନ୍ତି ଏବଂ ଅପୂର୍ବ ଠାଣି, ଅପୂର୍ବ ଠାଣି, ଅପୂର୍ବ ମାଣି, ଅପୂର୍ବ ଚାହାଣୀ ସମସ୍ତ ଭକ୍ତମାନଙ୍କୁ ଆଜି ଆଣୁଛି ଟାଣି ଏଇ ଶ୍ରୀକ୍ଷେତ୍ର ଧାମକୁ। ଜଗଦୀଶ୍ୱର, ତମକୁ ଟିକେ ସମସ୍ତେ ଦେଖିବେ ପ୍ରଭୁ, ତମକୁ ଟିକେ ଦେଖିଦେଲେ ମନବାଞ୍ଛିତ ଫଳପ୍ରାପ୍ତି ହେଇଯିବ, ମନ ପୂର୍ଣ୍ଣ ହେଇଯିବ, ମନରେ ପୂର୍ଣ୍ଣତା ଆସିଯିବ, ଏଇ ମନ ଅଶାନ୍ତ ମନଟା ଶାନ୍ତ ହେଇଯିବ। ଦର୍ଶନେ ପୁଣ୍ୟ। ଆଉ ସମସ୍ତ ଭକ୍ତମାନଙ୍କର ଇଚ୍ଛା ତୁମକୁ ଟିକେ ଦର୍ଶନ କରି ପୁନର୍ବାର ନିଜ ଘରକୁ ବାହୁଡ଼ି ଯିବେ। ହେ ଜଗଦୀଶ୍ୱର ସଚିଦାନନ୍ଦ ବ୍ରହ୍ମ ଜଙ୍ଗଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରୌ ସର୍ବ ବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷୋ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଜଂସୈବା ସମ୍ପାସିତେ ଶିବେତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣପଟବୋ କର୍ତେତି ନୈୟାୟିକା ଅହୋ ନିତ୍ୟର୍ଥं ଜୈନ ଶାସନରତ କର୍ମେତି ମୀମାଂସକା ସ୍ୱୟମ୍ଭୁ ବିଦଧାତୁ ବାଞ୍ଛିତ ଫଳପ୍ରଦं ତ୍ରୈଲୋକ୍ୟନାଥ ହରି। ହେ ତ୍ରୈଲୋକ୍ୟନାଥ ହରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକୁ ଆପଣ ବିମୋହିତ କରୁଛନ୍ତି। ସମସ୍ତ ଭକ୍ତମାନେ ଆଜି ଦର୍ଶନାଭିଳାଷୀ ସ୍ୱର୍ଗରେ ଦେବଲୋକ ଚାହିଁ ବସିଛନ୍ତି ଆପଣଙ୍କର ଏ ଅପୂର୍ବ ବେଶ ଧାରଣ ଦର୍ଶନ କରିବା ପାଇଁ। ସ୍ୱର୍ଗରେ ଦେବଲୋକ, ମର୍ତ୍ତ୍ୟରେ ନରଲୋକ, ସମସ୍ତ 14 ଭୁବନର ପ୍ରଜାମଣ୍ଡଳୀ ଭକ୍ତମଣ୍ଡଳୀ ଆପଣଙ୍କୁ ନିର୍ନିବେଶ ନୟରେ ଚାହିଁ ବସିଛନ୍ତି। ଜଗଦୀଶ୍ୱର, ତମକୁ ଟିକେ ଦେଖିବେ, ତମକୁ ଟିକେ ଦର୍ଶନ କରିବେ, ମନ ଆନନ୍ଦିତ ହେଇଯିବ, ମନ ପ୍ରଫୁଲ୍ଲିତ ହେଇଯିବ।
ଏ ଅବୁଝା ମନଟା ବୁଝିଯିବ, କାରଣ ତାର ଜୀବନର ପ୍ରିୟତମ ଠାକୁରକୁ ସେ ଆଜି ଦେଖିବ, ସେ ଆଜି ଦେଖିବ, ସେ ଆଜି ଦେଖିବ। ହେ ପ୍ରଭୁ ଜଗଦୀଶ୍ୱର, ତମେ କେଡ଼େ ସୁନ୍ଦର, ତମେ କେଡ଼େ ସୁନ୍ଦର ପ୍ରଭୁ। ଯାହା ଜଞ୍ଜାଳ ଦେଇଛ ସଂସାର ମଧ୍ୟରେ, ସବୁ ଜଞ୍ଜାଳକୁ ଆପଣ ଦୂରୀଭୂତ କରିଦିଅନ୍ତୁ ମୋ ନିକଟରୁ। ସବୁ ଜଞ୍ଜାଳକୁ ଦୂରୀଭୂତ କରିଦେଇ କାଳିଆ ସାଆନ୍ତ ତମେ ମୋର ହେଇଯାଅ, ତମେ ମୋର ହେଇଯାଅ, ତମେ ମୋର ହେଇଯାଅ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ଶ୍ରୀଚରଣେ ସ୍ଥାନ ଦିଅ, ଶ୍ରୀଚରଣେ ସ୍ଥାନ ଦିଅ। ହେ ଜଗଦୀଶ୍ୱର, ପ୍ରତ୍ୟେକ ଜଞ୍ଜାଳକୁ ଆପଣ ମୋ ଠାରୁ ଦୂରୀଭୂତ କରିଦେଇ ଆପଣଙ୍କର ପଦ କମଳରେ ଟିକେ ସ୍ଥାନ ଦିଅନ୍ତୁ, ଶ୍ରୀପଦ ପୟରେ ସ୍ଥାନ ଦିଅନ୍ତୁ। ଜଗଦୀଶ୍ୱର, ଗୁଣ୍ଡିଚା ରାଣୀଙ୍କର ପ୍ରାର୍ଥନା ସ୍ୱୀକାର କରି ଆପଣ ଆଜି ହସ୍ତ ପାଦ ସବୁକିଛି ଧାରଣ କରିଛନ୍ତି। ଶଙ୍ଖ, ଚକ୍ର, ଗଦାପଦ୍ମ ଭକ୍ତମାନେ ନିର୍ନିବେଶ ନୟନରେ ଚାହିଁଛନ୍ତି, ହାତ ଯୋଡ଼ି ଡାକୁଛନ୍ତି, ହେ ସଚିଦାନନ୍ଦ ବ୍ରହ୍ମ, ହେ ପ୍ରଭୁ, ତୁମେ ରକ୍ଷାକର୍ତ୍ତା, ତୁମେ ରକ୍ଷାକର୍ତ୍ତା। ତ୍ୱମେକ ଶରଣ୍ୟଂ ତ୍ୱମେକ ବରଣ୍ୟଂ ତ୍ୱମେକ ଜଗତ କାରଣ ବିଶ୍ୱରୂପଂ ଭୟାନାଂ ଭୟ ଭୀଷଣ ଭୀଷଣାନାଂ ଗତି ପ୍ରାଣୀନାଂ ପବନ ପାବନାନାଂ। ଜଗଦୀଶ୍ୱର, ତୁମ ବିନା ଗତି ନାହିଁ, ତୁମ ବିନା ମୁକ୍ତି ନାହିଁ। ପ୍ରଭୁ, ତମରି ନିକଟକୁ ଧାଇଁ ଆସିଛୁ। ହେ କାଳିଆ ସାଆନ୍ତ, ତୁମେ ରକ୍ଷାକର୍ତ୍ତା ଜଗଦୀଶ୍ୱର, ତୁମେ ଜଗତର ପିତା। ତୁମେ ପିତାଙ୍କ ନିକଟରୁ ସନ୍ତାନ ମାନେ ଆସିଛନ୍ତି ତମରି ନିକଟକୁ। ତୁମେ ଆମର ବାପା। ସେଦିନ ଆପଣ ନିଜେ କହିଥିଲେ ମହାଭାରତ ଯୁଦ୍ଧରେ ଅର୍ଜୁନକୁ, ହେ ଅର୍ଜୁନ, ମୁଁ ହେଉଛି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାଂ ବ୍ରହ୍ମ ମହତ ଯୋନି ଅହଂ ବୀଜ ପ୍ରଦ ପିତା। ମୁଁ ହେଉଛି ସେଇ ବୀଜ ପ୍ରଦାନକାରୀ ପିତା। ଆଜି ସମସ୍ତ ସନ୍ତାନ ଆପଣମାନଙ୍କ ନିକଟକୁ ଆସିଛନ୍ତି, ତୁମକୁ ଟିକେ ଦେଖିବେ, ତୁମକୁ ଟିକେ ଦେଖିବେ, ତୁମକୁ ଟିକେ। ଗତଂ ପାପ ଗତଂ ଦୁଃଖ ଗତଂ ଦାରିଦ୍ର୍ୟମେବ ଚ ଆଗତା ସୁଖ ସମ୍ପତ୍ତି ପୁଣ୍ୟ ହୋ ତବ ଦର୍ଶନ। ତମକୁ ଟିକେ ଦର୍ଶନ କରିଦେଲେ ପୁଣ୍ୟ ପ୍ରାପ୍ତି ହେଇଯାଏ, ମନ ଆନନ୍ଦିତ ହେଇଯାଏ, ଏ ମନରେ ବିଶ୍ୱାସ ଆସିଯାଏ, ମୋର ଜଣେ କେହି ଅଛନ୍ତି ଏ ଦୁନିଆରେ, ମୁଁ ଏକା ନୁହଁ, ଜଣେ କିଏ ମୋର ଭଲ ମନ୍ଦ ବୁଝିବା ପାଇଁ ଏ ସଂସାର ମଧ୍ୟରେ ଅଛନ୍ତି। ଅନାଥସ୍ୟ ଜଗନ୍ନାଥ ନାଥ ତ୍ୱମେବ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ କଥଂ ଦୁଃଖଂ ବୁଭୁ। ତାର କିଛି ଦୁଃଖ ନାହିଁ। ଏ ସଂସାରରେ କେହି ଅନାଥ ନୁହନ୍ତି, କାହିଁକି ନା ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ନାଥ। ସେ ସର୍ବଜନ ବିଦିତ, ସେ ସମସ୍ତଙ୍କର ନାଥ ପ୍ରଭୁ ଜଗଦୀଶ୍ୱର ସଚିଦାନନ୍ଦ। ପ୍ରଣିପତ୍ୟ ଜଗନ୍ନାଥ ସର୍ବଜନ ବରାର୍ଚିତ। ତୁମକୁ ପ୍ରଣାମ, ତୁମକୁ ପ୍ରଣାମ। ଆପଣ ପ୍ରତ୍ୟେକ ଲୋକର ଅର୍ଚିତ, ପ୍ରତ୍ୟେକ ଲୋକରେ ଆପଣ ବନ୍ଦିତ। ହେ ବିଶ୍ୱ ବନ୍ଦିତ ଠାକୁର, ହେ ଜଗଦୀଶ୍ୱର, ଆହା କି ଅପୂର୍ବ ଗହଳି! ଆପଣମାନେ ଦେଖନ୍ତୁ, କେବଳ ମୁଣ୍ଡମାଳ ମୁଣ୍ଡମାଳ ଭକ୍ତମାନଙ୍କର ଅପୂର୍ବ ଗହଳି। ଆହା କି ସୁନ୍ଦର ପ୍ରଭୁ, କି ଚୁମ୍ବକୀୟ ଢଙ୍ଗରେ, କି ଚୁମ୍ବକୀୟ ଢଙ୍ଗରେ ସମସ୍ତ ଭକ୍ତମାନଙ୍କୁ ଆପଣ ଆଜି ଟାଣି ଆଣିଛନ୍ତି ନିଜ ନିକଟକୁ। ସେଦିନ ବଂଶୀବାଦନ କରି ଗୋପୀମାନଙ୍କୁ ଟାଣି ଆଣିଥିଲେ। ଆଜି ବଂଶୀ ସିନା ନାହିଁ, କିନ୍ତୁ ସେ ବାଙ୍କ ଚାହାଣୀ ଅଛି, ସେ ସୁନ୍ଦର ସୁନ୍ଦର କଳା ମୁଖ ଅଛି। ସେଇ ମୁଖ, ସେଇ ଚକା ଡୋଳା, ସେଇ ଚକା ଚକା ନୟନ ବୋଧେ ଆଜି ସମସ୍ତ ଭକ୍ତମାନଙ୍କୁ ଭିଡ଼ି ଆଣିଛି ଏଇ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡକୁ। ଆହା, ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତୁମର ସୁନାବେଶ ଟିକେ ଦେଖିବା ପାଇଁ, ତୁମର ସୁନାବେଶ ଟିକେ ଦେଖିବା ପାଇଁ। କାହିଁକି ନା ଆଜି ଆପଣ ପ୍ରତୀକରୁ ପ୍ରତିମା ହେଇଛନ୍ତି। ଆପଣଙ୍କର ଆଜି ହାତ ସୁବର୍ଣ୍ଣର ହାତ, ସୁବର୍ଣ୍ଣର ପାଦ ଆଜି ଆପଣ ଧାରଣ କରିଛନ୍ତି, ଚକ୍ର ଧାରଣ କରିଛନ୍ତି, ସୁବର୍ଣ୍ଣର ଚକ୍ର, ରୌପ୍ୟର ଶଙ୍ଖ ଆପଣ ଧାରଣ କରିଛନ୍ତି। ଆଉ ଗୋଟିଏ ତତ୍ତ୍ୱକୁ ଯଦି ଆମେ ଯିବା, ତାହେଲେ ଆଜି ହେଉଛନ୍ତି ହରିଶୟନ ଏକାଦଶୀ। ଆଜିଠାରୁ ଅର୍ଥାତ୍ ଏଇ କର୍କଟ ମାସ ଆଷାଢ଼ ମାସ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ହରି ଶୟନ କରନ୍ତି। ଏ ହେଉଛନ୍ତି 4 ମାସ, ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ହରି ଶୟନ। ପ୍ରଭୁ, ଆପଣ ପୁଣି ଶୁଅନ୍ତି ନା? ଆପଣଙ୍କର ତ ପତା ନାହିଁ, ଆପଣ କ'ଣ ଶୁଅନ୍ତି? ଶାସ୍ତ୍ର ପ୍ରମାଣ ଦେଲେ ହରି ଶୟନ କରନ୍ତି, କିନ୍ତୁ ମୋ ପ୍ରଭୁ ଜଗନ୍ନାଥ ଶୟନ କରନ୍ତିନି। କାହିଁକି ନା ଇଏ କ୍ଷେତ୍ର, ଇଏ ଧାମ ଯେଉଁଠାରେ ପ୍ରଭୁ ନିଜେ ସ୍ୱୟଂ ବିରାଜିତ। ଅନ୍ୟ କ୍ଷେତ୍ର ବା ପୃଥିବୀର ବା ବିଶ୍ୱର ଅନ୍ୟ ଯେତେ ଯେତେ ମନ୍ଦିର ଅଛି, ଯେତେ ଯେତେ କ୍ଷେତ୍ର ଅଛି, ସବୁଠାରେ ହରିଶୟନ ପାଳିତ ହୁଏ। କିନ୍ତୁ ଏ କ୍ଷେତ୍ରକୁ ଯିଏ ଆସନ୍ତି, ସଦା ସର୍ବଦା ଏ କ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୁଏ, ଜୀବକୁ ମୋକ୍ଷ ପ୍ରାପ୍ତି ହୁଏ, ଜୀବ ଆନନ୍ଦିତ ହୁଏ, ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଦିଏ, ପ୍ରଭୁଙ୍କର କୃପା ପ୍ରାପ୍ତି ହେଇଯାଏ। ତୁମର ପ୍ରସାଦ ତ କୃପା ପ୍ରଭୁ, ତୁମେ କୃପା କରିଦେଲେ ଜୀବ ଧନ୍ୟ ହେଇଯାଏ, ଜୀବ ଧନ୍ୟ ହେଇଯାଏ, ଜୀବ ଧନ୍ୟ ହେଇଯାଏ। ମନେ ପଡ଼ିଯାଏ ସେଦିନର କଥା, ଯେଉଁଦିନ ଆଜି ହରିଶୟନ ଏକାଦଶୀ। ଆଉ ଗୋଟିଏ ମତ ମଧ୍ୟ ରହିଛି, ଶାସ୍ତ୍ର ପ୍ରମାଣ ଦିଅନ୍ତି, ଆପଣ କୁଆଡ଼େ ପାତାଳପୁରକୁ ଯାଆନ୍ତି, ବଳି ଦ୍ୱାରରେ ରହନ୍ତି ଏଇ ସମୟତକ। ଆହା କି ଲୀଳା ତୁମର! ବଳି ଦ୍ୱାରକୁ ଆପଣ କାହିଁ ଯାଆନ୍ତି? ବଳି ଦ୍ୱାରରେ ଆପଣଙ୍କର କାର୍ଯ୍ୟ କ'ଣ? ଯେଉଁଦିନ ବଳି ଇନ୍ଦ୍ର ଲୋକ ଆକ୍ରମଣ କଲେ, ଇନ୍ଦ୍ର ପ୍ରାର୍ଥନା କଲେ, ଜଗଦୀଶ୍ୱର ସଚିଦାନନ୍ଦ ବ୍ରହ୍ମ, ଦୁଃଖ ପଡ଼ିଗଲା, ଏଇ ବଳିର ପ୍ରତାପରେ ଆମେ ରହିପାରୁନୁ। ଆପଣ ନିଜେ ଚକ୍ର ଧରି ଉଭା ହେଲେ ଏବଂ ବଡ଼ ଚାଲାକ ବଳି, ବଳିରାଜା କ'ଣ କଲେ ନା ତାଙ୍କର ପିତାମହ ବା ତାଙ୍କର ଜେଜେବାପ ପ୍ରହ୍ଲାଦକୁ ଆପଣଙ୍କ ନିକଟରେ ଠିଆ କରେଇଦେଲେ। ପ୍ରହ୍ଲାଦକୁ ଠିଆ କରେଇଦେଲେ, ଭକ୍ତ ଭଗବାନ ଆଜି ଲଢ଼ିବେ, ଭକ୍ତ ଭଗବାନଙ୍କ ଭିତରେ କଳି ହେବ। ଧରିଛନ୍ତି କିଏ ସିନା ପ୍ରହ୍ଲାଦ ଧନୁତୀର। ଜଗନ୍ନାଥ ଆପଣ ଧରିଥିଲେ ଚକ୍ର, ଆପଣଙ୍କ ହାତରେ ଚକ୍ର, ତାଙ୍କ ହାତରେ ଧନୁ। ଏମିତି ଧନୁ ରହିଛି ପ୍ରହ୍ଲାଦଙ୍କ ହାତରେ, ସେପଟେ ଚକ୍ର ରହିଛି ଆପଣଙ୍କ ହାତରେ। କେହି କାହାକୁ ଆପଣ ମାରିପାରୁନାହାନ୍ତି। ଆପଣ କହିଲେ, ପ୍ରହ୍ଲାଦ ତମେ ମୋତେ ମାରିଦିଅ। ପ୍ରହ୍ଲାଦଙ୍କ ଆଖିରୁ ଝର ଝର ହୋଇ ଲୁହ ଗଳି ପଡ଼ିଲା। ଠାକୁରେ, ମୁଁ ଆପଣଙ୍କୁ ମାରିପାରିବିନି ପ୍ରଭୁ, କାରଣ ଆପଣ ମୋତେ ବଞ୍ଚେଇଲା ବାଲା। ସେଦିନ ମାତୃଗର୍ଭ ଭିତରୁ ତମେ ମୋତେ ବଞ୍ଚେଇଥିଲ ଜଗଦୀଶ୍ୱର। ହାତୀ ଦଳିଦେଲା, ଅଗ୍ନିରେ ପୋଡ଼ିଲି, କେତେ କେତେ ଦୁଃଖ ନ ପଡ଼ିଛି ଜଗଦୀଶ୍ୱର, କେତେ କେତେ ଦୁଃଖ ନ ପଡ଼ିଛି, ତୁମେ ଥିବାରୁ କିଛି ନ ବାଧିଛି। ହେ ଜଗଦୀଶ୍ୱର ସଚିଦାନନ୍ଦ ବ୍ରହ୍ମ, ମୁଁ ତମକୁ ମାରିପାରିବିନି, ବରଂ ତୁମେ ସୁଦର୍ଶନ ଚକ୍ରକୁ ପ୍ରେରଣ କରି ବା ପଠେଇ ମୋର ବେକଟାକୁ ଅଲଗା କରିଦିଅ, ଅଲଗା କରିଦିଅ, ଅଲଗା କରିଦିଅ। ଆପଣ ମଧ୍ୟ କାନ୍ଦି ପକେଇଲେ ଜଗନ୍ନାଥ ଭକ୍ତ ନିକଟରେ, ପ୍ରହ୍ଲାଦ ନିକଟରେ। ନା, ମୁଁ ଯଦି ମାରିବାର ହେଇଥାନ୍ତା ପ୍ରହ୍ଲାଦ, ସେଇଦିନ ଯେଉଁଦିନ ତୁମେ ମାତୃଗର୍ଭରେ ଇନ୍ଦ୍ର ତୁମକୁ ନେଇ ଆସିଲେ, ତୁମର ମାକୁ, ତୁମେ ଗର୍ଭ ଭିତରେ ଥିଲ, ସେଇଦିନ ମୁଁ ତୁମକୁ ମାରିବାର ବ୍ୟବସ୍ଥା କରିଦେଇଥାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ବଞ୍ଚେଇ ତୁମକୁ ରଖିଥିଲି କ'ଣ ମାରିବା ପାଇଁ? ମୁଁ ମାରିପାରିବିନି ପ୍ରହ୍ଲାଦ, ମୁଁ ମାରିପାରିବିନି। ଉଭୟଙ୍କ ଭିତରେ ଗୋଟେ ସନ୍ଧି ହେଲା, ଉଭୟଙ୍କ ଭିତରେ ଗୋଟେ ଚୁକ୍ତି ହେଲା। ସେଇ ଚୁକ୍ତିରେ ଶେଷକୁ ସିଦ୍ଧାନ୍ତ ଆସିଲା, ନାରାୟଣ ନିଜେ ଆପଣ ଜଗନ୍ନାଥ କହିଲେ, ପ୍ରହ୍ଲାଦ ମୁଁ ହାରିଗଲି ତମ ନିକଟରୁ, କାରଣ ଭକ୍ତ ନିକଟରୁ ଆପଣ ସଦାସର୍ବଦା ହାରିବାକୁ ଭଲ ପାଆନ୍ତି, ଭକ୍ତକୁ ଆପଣ ଜିତେଇବାକୁ ଭଲ ପାଆନ୍ତି। ଆଉ ପ୍ରହ୍ଲାଦ ନିକଟରୁ ଆଜି ହାରି ଯାଉଛନ୍ତି ମୋର ଜଗନ୍ନାଥ ଜଗଦୀଶ୍ୱର ସଚିଦାନନ୍ଦ ପ୍ରଭୁ, ଆପଣ ହାରିଗଲେ ନା ସେଦିନ ଭକ୍ତ ନିକଟରୁ? ସେଇ ସମୟରେ ପହଞ୍ଚିଗଲେ ବଳି। ଆଉ ବଳି ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହଉଛନ୍ତି, ଚକ୍ର ଧରିଛନ୍ତି ନାରାୟଣ ଆଉ ଧନୁ ଧରିଛନ୍ତି ପ୍ରହ୍ଲାଦ। ନା ଗଡ଼ାଗଡ଼ି ଅଛି, ନା ପଡ଼ାପଡ଼ି ଅଛି, ନା ଲଢ଼ାଲଢ଼ି ଅଛି, କିଛି ନାହିଁ। ବଳି କହିଲା, ଉଭୟ ତ କଳିକଜିଆ ନାହିଁ, ବାଡ଼ିଆ ପିଟା ନାହିଁ, ନା ଗଡ଼ାଗଡ଼ି ଅଛି, ନା ରକ୍ତାକ୍ତ ଅଛି, ଯୁଦ୍ଧର କୌଣସି ସୂଚନା ଆପଣମାନଙ୍କ ନିକଟରୁ ମୋତେ ମିଳୁନି। ତାହେଲେ ଆପଣ କ'ଣ ଲଢ଼ାଲଢ଼ି ହେଇନାହାନ୍ତି? ଜିତିଲା କୋଉ ପଟ? କୋଉ ପଟ ଜିତିଲା ମୁଁ ଜାଣିବାକୁ ଚାହେଁ। ଆଉ ନିଜର ପିତାମହ ବା ଜେଜେବାପକୁ କହିଲେ ପ୍ରହ୍ଲାଦକୁ ବଳି, ମନେ ରଖ, ମୁଁ ହାରିବା ଜାଣିନି, ଇଏ ବଳି ହାରିବା ଜାଣିନି। ତତ୍କ୍ଷଣାତ୍ ନାରାୟଣ ତୁମେ କହିଲ ମୁଁ ହାରିଯାଇଛି ବଳି, ମୁଁ ହାରିଯାଇଛି, ମୁଁ ହାରିଯାଇଛି। କ'ଣ ତମେ ମାଗିବାର ଅଛ ମୋତେ ମାଗ, କ'ଣ ତମେ ମାଗିବାର ଅଛ ମୋତେ ମାଗ। ଆଉ ବଳିରାଜ ଆପଣ କହିଥିଲେ ଆପଣ ହାରିବା ବାଲା, ଆମେ ଜିତିବା ବାଲା, ତେଣୁ ସଦାବେଳେ ଜିତିବା ବାଲାକୁ ହାରିବା ବାଲା ମାଗେ। ଆଜି ଆପଣ ହାରିବା ବାଲା କେମିତି କହୁଛନ୍ତି ଯେ ଜିତିବା ବାଲାକୁ ଦେବା ପାଇଁ? ସଂସାରର କୋଉ ନ୍ୟାୟ ନୀତିରେ ଇଏ ଅଛି? ଆପଣ ହାରିଛନ୍ତି ମାନେ ତମେ ଆମକୁ ମାଗିବ। ଭଗବାନ ଅସ୍ତୁ କରିଦେଲ ଜଗନ୍ନାଥ ସେଇଦିନ, ବଳି ମୁଁ ଦିନେ ତମ ନିକଟକୁ ଯିବି ଭିକାରୀ ବେଶ ହେଇ, ମୁଁ ତୁମରି ନିକଟକୁ ଯାଇ ଭିକ୍ଷା ମାଗିବି। ସେଇଦିନ ଅପେକ୍ଷା କର, ସେଇଦିନକୁ ଯେଉଁଦିନ ମୋର ମାଗିବା ଆବଶ୍ୟକ ପଡ଼ିଯିବ, ମୁଁ ସେଇଦିନ ତୁମ ନିକଟରେ ଯାଇ ଉପସ୍ଥିତ ହେଇଯିବି ପ୍ରଭୁ। ସେଇଦିନ ବଳି ମହାରାଜ ଯଜ୍ଞ କରୁଥିଲେ। ଆହା କି ସୁନ୍ଦର ଯଜ୍ଞ! ଆପଣ ବାମନ ବେଶ ହେଇଗଲେ, ଛୋଟିଆ ପିଲାଟିଏ ହେଇଗଲେ, ଆଉ 1.5 ଫୁଟିଆ 2.5 ଫୁଟିଆ ମଣିଷଟିଏ ଆପଣ ହେଇଗଲେ। ଆଉ ଚାଲିଲେ ବଳି ଦ୍ୱାରକୁ, କାନ୍ଧରେ ପଇତା, ମସ୍ତକରେ ଛତା, ନବଗୌଣର ପଇତା।
ଉତ୍ତରୀୟ ବସ୍ତ୍ର, ସୁନ୍ଦର ବ୍ରାହ୍ମଣ ବେଶ ହେଇ ଆପଣ ଯାଉଛନ୍ତି ଠୁକୁରୁ ଠୁକୁରୁ ହେଇ କୋଉଠି ନା ବଳିରାଜାର ଯଜ୍ଞଶାଳାକୁ। ଯଜ୍ଞଶାଳ ନିକଟରେ ରହି ବେଦଧ୍ୱନି ଆପଣ ଉଚ୍ଚାରଣ କଲେ। ସେ ବେଦଧ୍ୱନିରେ ବଳି ନିଜକୁ ସମ୍ଭାଳି ପାରିଲେନି, ପଳେଇ ଆସିଲେ ଆପଣଙ୍କ ନିକଟକୁ। ଯେମିତି ଭିଡ଼ୁଛି ସତେ କିଏ ସେ ଚୁମ୍ବକ କିମ୍ବା ଭିଡ଼ୁଛି ଲୁହାକୁ, ବଳିରାଜ ଚାଲି ଆସି ଦେଖନ୍ତି ଗୋଟେ ସୁନ୍ଦର ବ୍ରାହ୍ମଣ, କିନ୍ତୁ ଅତି ଛୋଟ। ଦେଖି ବଳି ଟିକେ ଉପହାସ କଲେ, କ'ଣ ତମର ମାଗିବାର ଅଛି, କ'ଣ ତମର ଅଭିପ୍ରାୟ ଅଛି ମୋତେ କୁହ। ନା ବଳି, ମୁଁ ତ ମାଗିବା ପାଇଁ ଆସିଛି। ନା ମାଗ, ଯାହା ମାଗିବ ତା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ନା ଯାହା ମାଗିବି ତମେ ଦବ? ନା ମୁଁ ନିଶ୍ଚିତ ଦେବି। ନା ବଳି, ଗୋଟେ କାମ କର, ଟିକେ ଶଙ୍ଖରେ ପାଣି ଧରି ପକାଅ, ଟିକେ ପାଣି ଧରିକିରି ଟିକେ ସତ୍ୟ କରିଦିଅ। ନା ବଳି ଯାହାକୁ କଥା ଦେଇଛି ତାକୁ ତାହା ହିଁ ଦେଇଛି, ସତ୍ୟର ଆବଶ୍ୟକ ନାହିଁ। ନା ମୁଁ ଯାହା ମାଗିବି କାଳେ ମୋତେ ନଦେବ, ତୁମେ ଠକିଦେବ, ମୋର ସନ୍ଦେହ ହେଉଛି। ବଳି ଟିକେ ଶଙ୍ଖରେ ପାଣି ଟେକି ଦିଅ ନା, ଟିକେ ତୁମେ ପାଣି ଟିକେ ଟିକେ ସତ୍ୟ କରିଦିଅ। ଆଉ ତତ୍କ୍ଷଣାତ ବଳି ପାଣି ଟେକିଦେଲେ, ଶଙ୍ଖରେ ସତ୍ୟ କରିଦେଲେ, ଯାହା ମାଗିବ ମୁଁ ତାହା ଦେବି। ଆପଣ ମାଗିଲେ ପ୍ରଭୁ। ବଳି, ମୋର ଗୋଟିଏ ପାଦ ଭୂମି ଦରକାର, ମୋର ଅଧିକା କିଛି ଲୋଡ଼ା ନାହିଁ। ହସିଦେଲେ ବଳି, ଏଡ଼ିକିଟିଏ ରୂପ, ଛୋଟିଆ ପାଦ, କେଡ଼େ ଛୋଟ ପାଦ ହେଇଛି, ଏତେ ବଡ଼ ଦୋକାନକୁ ଆସି ଏତେ ଛୋଟ ଦ୍ରବ୍ୟ ମାଗିବା ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ବହୁତ ଗରାଖ ମୋ ଦୋକାନକୁ ଆସିଛନ୍ତି, ହେଲେ ଏତେ ଛୋଟ ଦ୍ରବ୍ୟ ମାଗିବା ମୁଁ ଜାଣିନଥିଲି। ଉପହାସ କଲେ ବଳି, ବଳି ମୋର ସେତିକି ଦରକାର, ସେ ଗୋଟିଏ ପାଦ ଭୂମି ଦରକାର, ମୋର ଆଉ ଅଧିକା ଦରକାର ନାହିଁ। ଆହା, ବଳି ବିଚାର କଲେ, ଆଉ ଥରେ ମାଗ, ଚିନ୍ତା କର ମନ ଭିତରେ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, ତୁମେ ମାଗ, କ'ଣ ମାଗିବାର ଅଛି, ତୁମ ବିଚାର ବଦଳେଇ ପାର, ଆଉ ବଡ଼ ଜିନିଷ କିଛି ମାଗିପାର। ନା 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 ବଳି, ମୋର ସେଇ ଗୋଟିଏ ପାଦ ଦରକାର, ମୁଁ ଗୋଟିଏ ପାଦ ଭୂମି ନେବି, ମୋର ଆଉ ଅଧିକା ଦରକାର ନାହିଁ। ତେବେ ଠିକ୍ ଅଛି, ମୁଁ ଆପଣଙ୍କୁ ଦେବାକୁ ପ୍ରସ୍ତୁତ। ପ୍ରଭୁ ଆପଣ ତ୍ରିବିକ୍ରମ ବେଶ ଧାରଣ କଲେ, ପାଦ ଗଲା, ପ୍ରଥମ ପାଦ ସ୍ୱର୍ଗଲୋକ, ଦ୍ୱିତୀୟ ପାଦ ପାତାଳ ଲୋକ, ନାଭିମଣ୍ଡଳରୁ ବାହାରିଲା ପାଦ। ବଳି, ସ୍ୱର୍ଗଲୋକ ମୋର ମୋ ପାଦ ଆଚ୍ଛାଦିତ କଲା, ପାତାଳପୁର ମୋ ପାଦ ମର୍ତ୍ତ୍ୟପୁର ଆଚ୍ଛାଦିତ କଲା, ଏବେ କୋଉଠି ପାଦ ରଖିବି? ଆହା, ଚାହିଁଦେଲେ ସେ ପାଦକୁ ବଳି, ସୁନ୍ଦର ପାଦ ଲମ୍ବି ଆସୁଛି ନାଭିମଣ୍ଡଳରୁ। ପ୍ରଭୁ କୋଉଠି ରଖିବେ ଆପଣ ପାଦ? ନା ଜାଗା ତମେ ଦେଖେଇବ। ନା ଯୁଆଡ଼େ ଦେଖୁଛି ସର୍ବମୟ ତମେ, ସବୁ ସ୍ଥାନରେ ତମେ ପୁରୀ ରହିଛ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟ ଜଗତ। ପ୍ରତ୍ୟେକ ସ୍ଥାନରେ ଆପଣ ବିରାଜିତ ଅଛନ୍ତି। ମୁଁ ମୋର ବୋଲି କୋଉଠି ଆଉ ପାଉନି ପ୍ରଭୁ। ଯାହାକୁ ମୁଁ କହୁଥିଲି ମୋର ବୋଲି, ମୋର ଅଜ୍ଞାନ ବଶତଃ ସେ ସବୁ ତୁମର ଥିଲା, ତୁମର ଥିଲା, ତୁମର ଥିଲା। ତୁମରି ଜିନିଷକୁ, ତୁମରି ଦ୍ରବ୍ୟକୁ ମୁଁ ଆଜି ପର୍ଯ୍ୟନ୍ତ ମୋର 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 କହି ଚାଲିଥିଲି ଜଗଦୀଶ୍ୱର। ମୁଁ ଜାଣିନଥିଲି, ମୁଁ ମୂଢ଼, ଏତେ ଅଜ୍ଞାନୀ ଯେ ସବୁ ସ୍ଥାନରେ ଆପଣ ଅଛନ୍ତି, ପ୍ରତ୍ୟେକ ସ୍ଥାନ ଆପଣଙ୍କର ବୋଲି। ଏବେ ସ୍ଥାନ କୋଉଠି ଆଣିବି ପ୍ରଭୁ, ସ୍ଥାନ ଆଉ ଆଣିବି କୋଉଠି? ବଳି ମନରେ ଚିନ୍ତା କଲେ। ପାଦ ଧୀରେ ଧୀରେ ବଢ଼ି ଆସୁଛନ୍ତି ବଳି ନିକଟକୁ। ବଳି, ପାଦ କୋଉଠି ରଖିବି? ନା ଜଗଦୀଶ୍ୱର, ଜନ୍ମ ଦେଇଛୁ ତୁମେ ଠାକୁର, ତମେ ହିଁ ଠାକୁର ଜନ୍ମ ଦେଇଛ, ତମେ ହିଁ ନେଇଯିବ। ଏ ସୁନ୍ଦର ମସ୍ତକ ଦିନେ ରହିବନି, ଏ ଶରୀର ରହିବନି, ଶରୀର ବିନାଶଶୀଳ, ଶରୀର ନଷ୍ଟ ହେଇଯିବ ପ୍ରଭୁ। ତା ପୂର୍ବରୁ ଆପଣ ଆପଣଙ୍କର ଦିବ୍ୟ ପାଦକୁ ମୋ ମସ୍ତକରେ ରଖିଦିଅନ୍ତୁ। ମୁଁ ମୁଣ୍ଡ ଦେଖେଇ ଦଉଛି, ତମେ ତା ଉପରେ ପାଦଟାକୁ ଥୋଇଦିଅ ପ୍ରଭୁ, ମୋର ମସ୍ତକ ଧନ୍ୟ ହେଇଯିବ, ଧନ୍ୟ ହେଇଯିବ, ଧନ୍ୟ ହେଇଯିବ ପ୍ରଭୁ। କେଡ଼େ ଦୟାଳୁ ଠାକୁର ଆପଣ ପ୍ରଭୁ, କେତେ ଦୟାବନ୍ତ ହରି, ଏତେ ଦୟା କରିଦେଲେ ସେଦିନ ଆପଣ ବଳିକି ତାର ମସ୍ତକ ଉପରେ ଆପଣ ଆପଣଙ୍କର ଦିବ୍ୟ ପାଦଟାକୁ ରଖିଦେଲେ, ଆଉ ବଳି ଧନ୍ୟ ହେଇଗଲେ। ସେଇ ସମୟରେ ପହଞ୍ଚିଗଲେ କି ସେନା ପ୍ରହ୍ଲାଦ। ଠାକୁରେ ସବୁ କର, ଜୀବନରେ ମୋ ନାତିଟାକୁ ମାରିଦିଅ ନା ପ୍ରଭୁ। ନା ବଳି, ମୁଁ ୟାକୁ ମାରିବି ନାହିଁ, ମୁଁ ୟାକୁ ପାତାଳପୁରରେ ରଖିବି। ତେଣୁ ପାତାଳପୁରକୁ ନେଇଗଲ, ପାତାଳପୁରର ରାଜ ସ୍ଥାନ ତାକୁ ଦେଇଦେଲ, ରାଜତନ୍ତ୍ର ଆପଣ ଦେଇଦେଲେ, ରାଜତ୍ୱ ଦେଇଦେଲେ ପାତାଳପୁରରେ। କାହାକୁ ନା ବଳି ରାଜାକୁ। ଆଉ ଗୋଟିଏ ମାଗିଲା ବର ବଳି, ମୋତେ ଗୋଟିଏ ବର ଦିଅ ପ୍ରଭୁ। ନା କ'ଣ? ମୁଁ ଯେମିତି ଆପଣଙ୍କୁ ଦର୍ଶନ କରୁଥିବି, ଆପଣ ମୋ ପାଖରୁ ଯିବେନି, ଏ ପାଦ ମୋ ମସ୍ତକରୁ ହଟିବନି, ସଦା ସର୍ବଦା ଏ ପାଦ ମୋ ମସ୍ତକରେ ରହିବ। ବାନ୍ଧି ହେଇଗଲେ ବଳି ଦ୍ୱାରରେ ଆପଣ ପ୍ରଭୁ, ବଳି ଦ୍ୱାରରୁ ଆସିପାରିଲେନି। ଆଉ ସେଇ ସମୟରେ ମା ଲକ୍ଷ୍ମୀ ପହଞ୍ଚିଲେ, ବଳିଙ୍କ ସହିତ କିଛି କଥାବାର୍ତ୍ତା ହୋଇ ବଳିକି ଭାଇପଣରେ ବରଣ କରି ଆପଣଙ୍କୁ ଆଣିଲେ ପ୍ରଭୁ। ସେଇଥିପାଇଁ କଥା ଅଛି, ପ୍ରବାଦ ଅଛି, ଏଇ ସମୟ, ଏଇ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ଏଇ ଏକାଦଶୀରୁ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଆପଣ ବଳିପୁରରେ ବାମନ ରୂପରେ ରୁହନ୍ତି ବୋଲି ଏହି ସମୟ ଅତି ପୁଣ୍ୟ ସମୟ। ଏ ସମୟରେ ବ୍ରତ କରିବା ଦରକାର, ଏ ସମୟରେ ତୀର୍ଥ କରିବା ଦରକାର, ଏ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ କରିବା ଦରକାର। ଅତି ପୁଣ୍ୟ, ଅତି ପୁଣ୍ୟ ମିଳେ ଏଇ ସମୟ ତକ, ଯେଉଁ ସମୟ ବଳିପୁରରେ ବାମନ ଥାନ୍ତି ଏବଂ ଆପଣ ହରି ରୂପରେ ମଧ୍ୟ ଶୟନ କରନ୍ତି ବୋଲି ପ୍ରବାଦ ଅଛି, ଶାସ୍ତ୍ର ପ୍ରମାଣ କରନ୍ତି। ଏଇ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରୁ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଆପଣ ଶୁଅନ୍ତି, ଆପଣ ଶୁଅନ୍ତି, ଆପଣ ଶୁଅନ୍ତି। ମଝିରେ ଗୋଟିଏ ଏକାଦଶୀ ଆସିବ, ଯାହାର ନାଁ ହେବ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଯେଉଁ କଡ଼ରେ ଆପଣ ଶୋଇଥିବେ, ଟିକେ କର ଲେଉଟେଇ ଦେବେ ପ୍ରଭୁ, ଆରପଟିଆ ଶୋଇବେ, ସେଇଟା ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। କି ଦିବ୍ୟ ସୁନ୍ଦର ମୁଖମଣ୍ଡଳ ଆପଣଙ୍କର ଜଗଦୀଶ୍ୱର! ଏ ସୁବର୍ଣ୍ଣ ତ ଆହୁରି ଉଜ୍ଜଳିତ କରୁଛି ସେ ମୁଖକୁ। ଆହା, କି ସୁନ୍ଦର, କି ସୁନ୍ଦର! ସର୍ବ ସୁନ୍ଦର ମଧ୍ୟରେ ଆପଣ ଆହୁରି ଦିବ୍ୟ ସୁନ୍ଦର ଦେଖାଯାଉଛନ୍ତି। କାହିଁକି ନା ଦିବ୍ୟ ଆଲୋକମାଳା ଭିତରେ ସେ ସୁବର୍ଣ୍ଣ ମଧ୍ୟରେ ଝଟକି ଉଠୁଛି ଆପଣଙ୍କର ଦିବ୍ୟ ମୁଖମଣ୍ଡଳ। ଆହା, କି ସୁନ୍ଦର, କି ଲୋକାରଣ୍ୟ ହେଇଯାଇଛନ୍ତି ଆଜି ଶ୍ରୀକ୍ଷେତ୍ର। ଆପଣମାନେ ସମସ୍ତେ ଦେଖନ୍ତୁ, ଆଜି ଦେଖନ୍ତୁ ନା ଏଠି ସାଯୁଜ୍ୟ ମୁକ୍ତି ଅଛି, ନା ଅଛି ସାରୂପ୍ୟ ଅଛି। ଗୋଟିଏ ମୁକ୍ତି ଏ ସ୍ଥାନରେ ଅଛି, ଯେଉଁ ମୁକ୍ତିଟା ଆପଣ ଦେଇଥିଲେ ସେଦିନ ଗୋପାଙ୍ଗନା ମାନଙ୍କୁ, ତାହା ହେଉଛି କ'ଣ ନା ସାନ୍ନିଧ୍ୟ ମୁକ୍ତି। ସାନ୍ନିଧ୍ୟ ମୁକ୍ତି, ସମସ୍ତେ ଆଜି ସାନ୍ନିଧ୍ୟ ମୁକ୍ତି ପାଉଛନ୍ତି, ଆପଣଙ୍କୁ ଦର୍ଶନ କରୁଛନ୍ତି। ଆହା, ଏଭଳିଆ ସାନ୍ନିଧ୍ୟ ମୁକ୍ତି ଆଉ ମିଳିବନି, ଆଉ ମିଳିବନି, ଆଉ ମିଳିବନି। କାହିଁକି ନା ଆପଣ ଆଉ ଗୋଟିଏ ଦିନ ପରେ ଆପଣ ପହଞ୍ଚିଯିବେ କେଉଁଠି ନା ନୀଳକନ୍ଦର ମଧ୍ୟରେ, ନୀଳକନ୍ଦରରେ ଆପଣ ପ୍ରବେଶ କରିବେ ପ୍ରଭୁ, ଆଉ ସେ ମୁକ୍ତି ମିଳିବନି। ଏଇ ବଡ଼ଦାଣ୍ଡରେ ସମସ୍ତ ଭକ୍ତ ଗହଣରେ ଆପଣ ସାନ୍ନିଧ୍ୟ ମୁକ୍ତି ଦେବା ପାଇଁ ବରଷକେ ଆପଣ କରନ୍ତି ଏ ଯାତ୍ରା ନା, ଏ ଯାତ୍ରା ଆପଣ କରନ୍ତି ଭକ୍ତମାନଙ୍କ ପାଇଁ, ପତିତ ପାବନ ଯାତ୍ରା, ଏ ଭକ୍ତର ଯାତ୍ରା। ଭକ୍ତମାନଙ୍କ ମଧ୍ୟରେ ହେ ଭକ୍ତାଧୀନ ଜଗନ୍ନାଥ ଆପଣ ଉପସ୍ଥିତ ହେଇଯାଆନ୍ତି। ଆପଣ କେଡ଼େ ସୁନ୍ଦର ମୋ କାଳିଆ ଶାନ୍ତ, କେଡ଼େ ସୁନ୍ଦର ମୋ କାଳିଆ ଶାନ୍ତ। ପ୍ରଭୁ, ତୁମରି ଦର୍ଶନ ପ୍ରାପ୍ତି କରିବା ପାଇଁ କାହିଁ କେତେ ଦୂରରୁ କେତେ କେତେ ଭକ୍ତ ନିର୍ନିବେଶ ନୟନରେ ଚାହିଁ ବସିଛନ୍ତି। ଆହା ପ୍ରଭୁ, ଆମେ ଟିକେ ସୁନାବେଶ ଦେଖିବୁ ଭଗବାନଙ୍କର ଦିବ୍ୟ ମୁଖମଣ୍ଡଳ। ପ୍ରଭୁ, ଦିବ୍ୟ ମୁଖମଣ୍ଡଳ, ଦିବ୍ୟ ମୁଖମଣ୍ଡଳ। ଆହା, ଏ କାଳିଆ ଶାନ୍ତଙ୍କର ମୁଖ। ହେ ପ୍ରଭୁ, ସେଦିନ ଶଙ୍କରାଚାର୍ଯ୍ୟ ଗାଇ ଉଠିଥିଲେ, ନବେ ଯାଚେ ରାଜ୍ୟଂ ନଚ ମାଣିକ୍ୟ କନକ ବିଭବଂ। ମୋର ରାଜ୍ୟ ଦରକାର ନାହିଁ, କନକ ବିଭବ ଦରକାର ନାହିଁ। ନ ଯାଚେ ହଂ ରମ୍ୟା ସକଳ ଜନ କାମ୍ୟା ବରବଧୁ ସଦା କାଳେ କାଳେ ପ୍ରମଥପତି ନାଙ୍ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ, ତୁମେ ମୋର ନୟନ ହେଇଯାଅ, ତମେ ମୋର ନୟନ ହେଇଯାଅ ପ୍ରଭୁ, ତମେ ଆଖି ହେଇଯାଅ, ତୁମେ ଆଖି ହେଇଯାଅ। ଆପଣ ପରା ସୂର୍ଯ୍ୟ, ଆପଣ ପରା ସୂର୍ଯ୍ୟ ବାମନ, ଆପଣ ପରା ଦୁଇ ପ୍ରକାର ଗତି କରିଛନ୍ତି। ଆପଣ ଗଲାବେଳେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଆପଣ ଉତ୍ତରାୟଣ ଯାତ୍ରା କରିଥିଲେ। ଆପଣ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ଆସିଲେ ଶ୍ରୀମନ୍ଦିରକୁ, ଇଏ ହେଉଛି ଦକ୍ଷିଣାୟନ ଯାତ୍ରା, ଦକ୍ଷିଣାୟନ ଜଗନ୍ନାଥ, ଇଏ ଦକ୍ଷିଣାୟନ ବଳଭଦ୍ର, ଇଏ ଦକ୍ଷିଣ ମୁଖ ଜଗନ୍ନାଥ, ପୁଣି ଦକ୍ଷିଣ ମୁଖ ବଳଭଦ୍ର, ଦକ୍ଷିଣ ମୁଖ ସୁଭଦ୍ରା। ଏଇ ଦକ୍ଷିଣା ମୂର୍ତ୍ତିକି ଦର୍ଶନ କଲେ ଦିବ୍ୟ ଫଳ ପ୍ରାପ୍ତି ହେଇଯାଏ, ଜୀବନ ପବିତ୍ରମୟ ହେଇଯାଏ, ଅନେକ ପୁଣ୍ୟ ମିଳିଯାଏ। ଜୀବନର ସଞ୍ଚିତ ପୁଣ୍ୟ ଗୁଡ଼ିକ ଧୀରେ ଧୀରେ ଜୀବକୁ ନେଇ ବୈକୁଣ୍ଠ ପ୍ରାପ୍ତି କରେଇ ଦିଏ। ଆଉ ଏଇ ପୁଣ୍ୟ ହେଉଛି ପାହାଚ, ଯେଉଁ ପୁଣ୍ୟ ଜୀବକୁ ନେଇ ଭଗବାନଙ୍କ ନିକଟରେ ପହଞ୍ଚେଇ ଦିଏ। ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ପୁଣ୍ୟ ଦରକାର, ପୁଣ୍ୟ ଦରକାର, ପୁଣ୍ୟ ଦରକାର। ତେଣୁ ହେ ଭକ୍ତମଣ୍ଡଳୀ, ହେ ଶ୍ରୋତାମଣ୍ଡଳୀ, ଏ ଦକ୍ଷିଣାମୁଖୀ ଦର୍ଶନ, ଏ ଦକ୍ଷିଣ ମୁଖ ପ୍ରଭୁଙ୍କର ଜଗନ୍ନାଥଙ୍କର ଦକ୍ଷିଣ ମୁଖ ଦର୍ଶନ, ଦକ୍ଷିଣ ଦିଗକୁ ସେ ମୁଖ କରିଛନ୍ତି, ଏ ଦର୍ଶନ ଦିବ୍ୟ ଦର୍ଶନ, ଏ ଦର୍ଶନ ଦିବ୍ୟ ଦର୍ଶନ। ହେ ପ୍ରଭୁ, ଆହା କି ସୁନ୍ଦର ଆପଣ ହେ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଚକ୍ରଜେନ ଭଦ୍ରୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ନମାମି। ପ୍ରଭୁ, କି ସୁନ୍ଦର ଆପଣ, କି ସୁନ୍ଦର, କି ଲୋକାରଣ୍ୟ ଆଜି ଶ୍ରୀକ୍ଷେତ୍ର। ଆହା, ସତେ କି ମନ ହଉଛି ଏ ବଡ଼ଦାଣ୍ଡରେ ହଜିଯିବା ପାଇଁ, ଗଡ଼ିଯିବା ପାଇଁ, ମଜିଯିବା ପାଇଁ।
ମୋର ପରବର୍ତ୍ତୀ ପ୍ରବଚିକା ପୁଷ୍ପଲତା ପଣ୍ଡା, ମୁଁ ତାଙ୍କୁ ଅନୁରୋଧ କରୁଛି, ଦିବ୍ୟ ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ଭଗବାନଙ୍କର ଏଇ ସୁନାବେଶର ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପବିତ୍ର ଏକାଦଶୀ ତିଥିରେ ଆଜି ଭଗବାନଙ୍କର ସୁନାବେଶ ହେଉଛନ୍ତି। କୋଟି କୋଟି ଭକ୍ତ, ଲକ୍ଷ ଲକ୍ଷ ଭକ୍ତ, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ପ୍ରଭୁଙ୍କର ସେଇ ଅପୂର୍ବ ରୂପ, ମାଧୁର୍ଯ୍ୟ ରୂପ ଏବଂ ଲାବଣ୍ୟକୁ ଟିକେ ଦର୍ଶନ କରିବା ପାଇଁ। ଭଗବାନ ସଦାସର୍ବଦା ଗୋଟିଏ ଜିନିଷ କହନ୍ତି, ରେ ମନୁଷ୍ୟ, ସଦାସର୍ବଦା ପ୍ରଭୁ ପରା ତୋର ଆଉ ତୁ ହଉଛୁ ପ୍ରଭୁଙ୍କର। ଦେଖନ୍ତୁ, ବଡ଼ଦାଣ୍ଡରେ ତିନି ରଥ ତିନୋଟି ମନ୍ଦିର ସ୍ୱରୂପରେ ଦେଖାଯାଉଛନ୍ତି ଆଉ ମନ୍ଦିର ଭିତରେ ଦିଅଁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁ ସବୁବେଳେ ଗୋଟିଏ ଜିନିଷ କହନ୍ତି, କହିଲେ ମୁଁ ଯଦି ଏ ମର୍ତ୍ତ୍ୟରେ ଆଜି ଏଡ଼େ ସୁନ୍ଦର ଲୀଳା କରୁଥାଏ, ତାହେଲେ କାରଣ ହେଉଛି କେବଳ ଗୋଟିଏ। ସେଇ ଗୋଟିଏ କାରଣ ହେଉଛି ସୋ କେବଳ ଭକତନ ହିତ ଲାଗି, ସୋ କେବଳ ଭକତନ ହିତ ଲାଗି। କେବଳ ଭକ୍ତ ପାଇଁ ଭଗବାନ ବାରମ୍ବାର ଆସନ୍ତି ଆଉ ଭକ୍ତ ପାଇଁ ପ୍ରଭୁ ଆଜି ନିଜେ ସଜେଇ ହେଇଯାଆନ୍ତି। ଦିନେକର କଥା, ଲକ୍ଷ୍ମୀ ମହାରାଣୀ କହୁଛନ୍ତି, କହିଲେ ପ୍ରଭୁ ସତରେ ଏ ଯେଉଁ ବେଶ ନା, କେତେ ସୁନ୍ଦର ବେଶ, କେତେ ମାଧୁର୍ଯ୍ୟର ବେଶ, କେତେ ଐଶ୍ୱର୍ଯ୍ୟର ବେଶ। ପ୍ରଭୁ ତାଙ୍କର ସେଇ କଥାରେ ରଖି କହୁଛନ୍ତି, କହିଲେ ଆପଣ ପରା ହଉଛନ୍ତି ମୋର ପ୍ରିୟତମା, ତମେ ପରା ହଉଛ ମୋର ସବୁ ଅଙ୍ଗରେ ବାସ କର। କିନ୍ତୁ ଲକ୍ଷ୍ମୀ ଗୋଟିଏ କଥା ମନେ ମନେ ଚିନ୍ତା କର। ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସଂକେତ କହୁଛନ୍ତି, ହେ ମୋର ପ୍ରିୟତମା, ମୋରି ପ୍ରତି ଅଙ୍ଗରେ ତୁ ନିବାସ କରୁ। ତୁ କ'ଣ ମନେ ମନେ ଭାବୁଛୁ ମୁଁ କ'ଣ ନିଃସ୍ୱ ହେଇଯାଇଛି, ମୁଁ କ'ଣ ଦାଣ୍ଡର ଭିକାରୀ ହେଇଯାଇଛି? ସଦାସର୍ବଦା ମୁଁ ତୋତେ ସବୁବେଳେ ପାଇଁ ସଙ୍ଗତରେ ଲାଗିକି ରଖିଛି। ତୁମେ ଭାବୁଛ କି ମୁଁ ଲକ୍ଷ୍ମୀ ଛଡ଼ା ହୋଇଗଲି ବୋଲି? ତୁମେ ଦେଖ, ମୁଁ ତୁମକୁ ଅନ୍ତରରେ ସଦାସର୍ବଦା କେମିତି ନିବାସ କରିଛି। କାରଣ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନ ସଦାସର୍ବଦା ବିଦ୍ୟମାନ। ଭକ୍ତ ଯାହା ଚାହେଁ ଭଗବାନ ତାକୁ ସେଇ ରୂପରେ ହିଁ ଦେଖା ଦିଅନ୍ତି। ଏବଂ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଆଜି କହୁଛନ୍ତି, ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟେବ ସଇ ବକ୍ଷସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ, ତୁମର ଭକତ ଉତ୍ତମ କେହି ନୁହନ୍ତି ତୋର ସମ। ଜଗନ୍ନାଥ ମହାପ୍ରଭୁଙ୍କର କି ଭାବ, କି ସୁନ୍ଦର ନୀତି, କି ସୁନ୍ଦର କାନ୍ତି, ଆଉ ଭଗବାନଙ୍କର କଥା, ଭଗବାନଙ୍କର ତତ୍ତ୍ୱ କେତେ ସୁନ୍ଦର। ସଦାସର୍ବଦା ସମସ୍ତଙ୍କୁ ନିକିତିର ଗୋଟିଏ ପକେଟେ ରଖିଲା ବେଳେ କେବଳ ଗୋଟିଏ ପଟରେ ଭକ୍ତକୁ କେବଳ ରଖନ୍ତି ଏବଂ ସବୁବେଳେ କହନ୍ତି ସୋ କେବଳ ଭକତ ହିତ ଲାଗି। ଆଜି ଦେଖନ୍ତୁ, ସିଂହ ଦ୍ୱାର ସମ୍ମୁଖରେ ତିନୋଟି ରଥ କେଡ଼େ ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଜନତା ସମସ୍ତେ ଜନସମୁଦ୍ର ଭିତରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସୁନ୍ଦର ବେଶଟିକୁ ଦେଖୁଛନ୍ତି ଏବଂ ମନେ ମନେ ଚିନ୍ତା କରୁଛନ୍ତି। ପ୍ରଭୁ କହୁଛନ୍ତି, ଯିଏ ମୋତେ ଧନ ମାଗେ ନା, ତାକୁ ମୁଁ ଧନ ଦିଏ, କିନ୍ତୁ ମୋର ମହାଧନ ଯିଏ ମୋତେ ମାଗେ, ମୋର ଐଶ୍ୱର୍ଯ୍ୟ ଯିଏ ମୋତେ ମାଗେ, ଯିଏ ମୋର ମାଧୁର୍ଯ୍ୟ ଭାବ ପାଇଯାଏ ନା, ନିଶ୍ଚିତ ଭାବରେ ତାକୁ ମହାଧନୀ କରିଦିଏ। ଧନ ଆଉ ମହାଧନ ଭିତରେ ପାର୍ଥକ୍ୟ ଅଛି। ଧନ ସଦାସର୍ବଦା କ୍ଷୟ ହେଇଯାଏ। ଯଦି ନଦୀ ବାଲି ଭଳିଆ ଯଦି ଧନ ଆମେ କ'ଣ ନା ସାଇତିକି ରଖିଥିବା, ଦିନେ ନା ଦିନେ ସେ ନିଶ୍ଚିତ ଭାବରେ ସରିଯିବ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ରେ ଭକ୍ତ, ଯଦି ତୁ ଧନ ପାଇଁ ଇଚ୍ଛା କରିଛୁ ତାହେଲେ ତୁ ଧନ ନେଇଯା, କିନ୍ତୁ ଦିନେ ନା ଦିନେ ତୋ ପାଖରେ ସରିଯିବ। କିନ୍ତୁ ଏମିତି ଗୋଟିଏ ଧନ ମୋ ପାଖରେ ଅଛି, ଯୋଉ ଧନକୁ ପାଇବା ପାଇଁ ଶେଷ ମହେଶ ଗଣେଶ ଯାହାର ଆଦ୍ୟନ୍ତ ପାଆନ୍ତି ନାହିଁ, ମୁନି ଋଷି ମହାତ୍ମା ମାନେ ଜନ୍ମ ଜନ୍ମ ଧରି ତପସ୍ୟା କରିକି ଯାହାର ଆଦ୍ୟନ୍ତ ପାଆନ୍ତି ନାହିଁ, ସେ ଧନ ଯଦି ତୁ ଖୋଜିବୁ ନା, ନିଶ୍ଚିତ ଭାବରେ ତୁ ମହାଧନ ପାଇଯିବୁ। କାରଣ ପ୍ରଭୁଙ୍କୁ ଯିଏ ଗୋଟିଏ ଥର ପାଇଁ ଡାକେ, ପ୍ରଭୁ ତାକୁ କୋଟିଏ ଥର ଦର୍ଶନ ଦିଅନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେବକମାନେ ସୁନ୍ଦର ଭାବରେ ତାଙ୍କର ସେବା କରୁଛନ୍ତି। ଆରକ୍ଷୀ ଭାଇମାନେ କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦିବ୍ୟ ବେଶକୁ ସୁରକ୍ଷା ଦେବା ପାଇଁ ସମସ୍ତେ ସଜାଗ ହୋଇକି ରହିଛନ୍ତି ଏବଂ ଐଶ୍ୱର୍ଯ୍ୟ ମଦରେ ଅନ୍ଧ ନ ହୋଇ ଯେ ପ୍ରଭୁଙ୍କର ମାଧୁର୍ଯ୍ୟ ରସକୁ ଆଶାୟୀ ହେବା, ପ୍ରଭୁ ତାକୁ ନିଜର ଅସଲ ସ୍ୱରୂପ ପ୍ରଦାନ କରନ୍ତି। ଭଗବାନ ସବୁବେଳେ କହନ୍ତି, ଯଦି ତୋର ଐଶ୍ୱର୍ଯ୍ୟ ଦରକାର ନା, ତାହେଲେ ମାଧୁର୍ଯ୍ୟ ନିଶ୍ଚିତ ଭାବରେ କଟିଯିବ। ଆଉ ଯଦି ମାଧୁର୍ଯ୍ୟ ଭକ୍ତି ତୋର ଦରକାର, ନିଶ୍ଚିତ ଭାବରେ ତୁ ବ୍ରହ୍ମଙ୍କୁ ହିଁ ପାଇ ଯିବୁ। କାରଣ ପ୍ରଭୁ ବାହୁ ତୋଳି ଡାକୁଛନ୍ତି, ଆଜିର ବାହୁଡ଼ା ଏକାଦଶୀରେ ମୋର ସୁବର୍ଣ୍ଣମୟ ସ୍ୱରୂପକୁ ଦର୍ଶନ କରି ତୁମେ ଲୋଭାନ୍ୱିତ ହୁଅ ନାହିଁ। ଆଉ ଯଦି ଜୀବନରେ ଥରୁଟିଏ ଲୋଭ ଆସେ ନା, ତା ପାଖରୁ ଭଗବାନ ନିଶ୍ଚିତ ଭାବରେ ଦୂରେଇ ଯାଆନ୍ତି। କାରଣ ପ୍ରଭୁ ଲୋଭରେ ନୁହେଁ, ପ୍ରଭୁ ଭକ୍ତିରେ କେବଳ ଦେଖା ଦିଅନ୍ତି। ଦେଖନ୍ତୁ, ନିଷ୍କାମ ଚିତ୍ତରେ କେତେ ସୁନ୍ଦର ଭାବରେ ତାଙ୍କର କେତେ ସେବା କରିବା ପାଇଁ ମନ ତାଙ୍କର ବ୍ୟାକୁଳ ହେଉଛି। ଆଉ ସୁନ୍ଦର ଭାବରେ ଭଗବାନଙ୍କର ସେବା କରିବା ପାଇଁ ନିଜ ହୃଦୟ ଭିତରେ ପ୍ରଭୁଙ୍କୁ ବସେଇ ଆଜି ସୁନ୍ଦର ଭାବରେ ନିଷ୍କାମ ଚିତ୍ତରେ ସେବା କରୁଛନ୍ତି। ହଂସ ଯେସନେ କ୍ଷୀରରୁ ନା ନୀରକୁ ଅଲଗା କରିଦିଏ। ହେ ପ୍ରଭୁ, ହେ ଜଗନ୍ନାଥ ମହାପ୍ରଭୁ, ଆଜି ବାହୁଡ଼ା ଯାତ୍ରାରେ ଏକାଦଶୀ ତିଥିରେ ଏକାଦଶୀ, ଏକା କହିଲେ ଏକ ବ୍ରହ୍ମ। ତମ ସବୁଆଡ଼େ କେବଳ ବ୍ରହ୍ମ ସ୍ୱରୂପ ଦେଖ, ସବୁଆଡ଼େ ଖାଲି ବ୍ରହ୍ମ ଦେଖାଯାଏ। କାରଣ ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ଅନିହ ଭେଦ। ଯିଏ ବ୍ରହ୍ମକୁ ସଦା ସର୍ବଦା ସବୁଆଡ଼େ ଯିଏ ଦର୍ଶନ କରନ୍ତି, ଆଜି ହେଉଛି ସେ ଏକାଦଶୀ ତିଥି। ଏଇ ତିଥିରେ ବ୍ରହ୍ମମୟ ଜଗତ ଦେଖାଯାଉଛି। ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା, ବାଲି କହୁଛି ମୁଁ ଦେବତା, ଦାଣ୍ଡ କହୁଛି ମୁଁ ଦେବତା। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ନୀତିକାନ୍ତି, ସୁନ୍ଦର ସେବା, ସୁନ୍ଦର ନୀତି ନିୟମ ସବୁ ଗୁଡ଼ିକ ଯଦି ଅନୁଧ୍ୟାନ ଆମେ କରିବା, କେବଳ ଗୋଟିଏ ମାତ୍ର ତାଙ୍କର ଜିଷ୍ଟ ବାହାରିବ, ଯିଏକି ଭକ୍ତ ପାଇଁ ଭଗବାନଙ୍କର ଅବତାର ହୋଇଛି। ପୁନର୍ବାର ଏଇ ସୁନାବେଶର ପୁନରାବର୍ତ୍ତି ହୁଏ ମନ୍ଦିର ମଧ୍ୟରେ। ଆଜି ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ଏବଂ ତାଳଧ୍ୱଜ ରଥରେ, ଦେବଦଳନ ରଥରେ ତିନି ଠାକୁରଙ୍କ କେଡ଼େ ସୁନ୍ଦର ବେଶ ହେଇଛନ୍ତି। ଆହା, ଯୋଉ ବେଶକୁ ଦେଖିବା ପାଇଁ କୋଟି କୋଟି ଜନତା ଆକୁଳ ଚିତ୍ତରେ ବିନମ୍ର ଭାବରେ ଆଜି ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ସତରେ ଏ ମର୍ତ୍ତ୍ୟ ମଣ୍ଡଳରେ ଏ ସ୍ୱରୂପକୁ ଦର୍ଶନ କଲା ମାତ୍ରେ ଜୀବ ନିଶ୍ଚିତ ଭାବରେ ମୁକ୍ତି ପାଇଯିବ, ମୁକ୍ତି ପାଇଯିବ। ପ୍ରଭୁ, କୋଉ ଧନ ଦେଇକି ଆପଣଙ୍କୁ ମୁଁ ପୂଜା କରିବି? କିନ୍ତୁ ମୋ ପାଖରେ କିଛି ନାହିଁ। ଆପଣ ତ ହେଉଛନ୍ତି ସର୍ବସ୍ୱ, ଆପଣ ହେଉଛନ୍ତି ସର୍ବବ୍ୟାପୀ, ଆପଣ ହେଉଛନ୍ତି ସର୍ବତନ୍ତ୍ର। ଏ ଜୀବ ତ ହେଉଛି ପରତନ୍ତ୍ର ନା? ଏ ପରତନ୍ତ୍ର ଭିତରେ ଆପଣ ସ୍ୱତନ୍ତ୍ର, ଆପଣଙ୍କର ଲୀଳା ସ୍ୱତନ୍ତ୍ର, ଆପଣଙ୍କର କଥା ସ୍ୱତନ୍ତ୍ର, ଆପଣ ବି ହେଉଛନ୍ତି ସ୍ୱତନ୍ତ୍ର। ଦେଖନ୍ତୁ, ବଡ଼ଦାଣ୍ଡରେ କେତେ ଜନସମୁଦ୍ର ଭଳିଆ ଗହଳି ଚାଲିଛି। ଆହା, ଏ ଦୃଶ୍ୟକୁ ଯଦି ଦେଖିଦେବା ନା, ଆଉ ଜୀବନରେ କୌଣସି ଜିନିଷ ଦେଖିବା ପାଇଁ ଇଚ୍ଛା ହୁଏ ନା। ସେଥିପାଇଁ ଜଗତରେ ରଙ୍ଗୀନ ଦୃଶ୍ୟ ଦେଖିବା ପାଇଁ ହେଲେ ଆଖି ସବୁବେଳେ ଚାହୁଁଥାଏ ମୁଁ କେମିତି ଟିକେ ରଙ୍ଗୀନ ଦୃଶ୍ୟ ଦେଖନ୍ତି। କିନ୍ତୁ ଭଗବାନ କହିଲେ, ଏ ରଙ୍ଗୀନ ଚକମକ ଦୁନିଆରେ ଯଦି ଗୋଟିଏ ରୂପକୁ ସବୁବେଳ ପାଇଁ ଧ୍ୟାନ କରିବୁ, ସେଇ କଳା ରୂପ, ସେଇ ଧଳା ରୂପ ଆଉ ସେଇ ହଳଦିଆ ରୂପ, ତିନୋଟି ରୂପକୁ ଯଦି ବ୍ରହ୍ମ ଏକାକ୍ଷର ଭାବରେ ଦର୍ଶନ କରେ। କାରଣ ପ୍ରଭୁଙ୍କର ଦୁଇଟି ନୟନ, ଯୋଉ ଦୁଇଟି ନୟନ, ଗୋଟିଏ ହେଉଛି ସୂର୍ଯ୍ୟ ଆଉ ଗୋଟିଏ ହେଉଛି ଚନ୍ଦ୍ର। ଦୁଇ ଜଣାଙ୍କର ବୀଜ କେତେ ସୁନ୍ଦର, କେଡ଼େ ସୁନ୍ଦର ତତ୍ତ୍ୱ। ଯୋଡ଼ିଏ ଆଖି ନୁହେଁ ଯେ ଯୋଡ଼ିଏ ତତ୍ତ୍ୱର ସମଷ୍ଟି। ସେଇ ତତ୍ତ୍ୱମାନଙ୍କ ଭିତରେ ଆଜି ଭକ୍ତ ସବୁବେଳେ ଚାହୁଁଛି, ହେ ପ୍ରଭୁ, ମୁଁ ତ ଭକ୍ତି ଜାଣେ ନା, ମୁଁ ତ ତତ୍ତ୍ୱ ଜାଣେ ନା, ମୁଁ ତ ପୂଜା ଜାଣେ ନା, ମୁଁ ତ ତପସ୍ୟା ଜାଣେ ନା, କିନ୍ତୁ ପ୍ରଭୁ, ସତରେ କ'ଣ ତୁ ମୋର ହବୁ ନାହିଁ? ଜଗନ୍ନାଥ ମହାପ୍ରଭୁ କେବଳ ଗୋଟିଏ ଜିନିଷ କହନ୍ତି ଯେ ନିଷ୍କାମ ଚିତ୍ତରେ ସବୁ ମୋତେ ସମର୍ପଣ କରିଦିଏ, ମୁଁ ସାକ୍ଷୀ ହୋଇ ସେମିତି ତୁମ ପାଖରେ ସବୁବେଳେ ପାଇଁ ବିଦ୍ୟମାନ ହୁଏ। କିଏ କହେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆମ କଥା ଶୁଣୁନାହାନ୍ତି, କିଏ କହେ ଜଗନ୍ନାଥ ମହାପ୍ରଭୁ ଆମେ ଯୋଉ କର୍ମ କରୁଛେ ତାକୁ ଦେଖୁନାହାନ୍ତି। ସେ ଭଗବାନ ଗୀତାରେ କହିଲେ, ଅପାଣି ପାଦଂ ଯମନଂ ଗ୍ରହୀତ୍ୱା। ପ୍ରତ୍ୟେକ ଦିନ ରତ୍ନ ସିଂହାସନରେ ଆପଣ ଜଗନ୍ନାଥ, ବଳଭଦ୍ର ମାୟା ଏବଂ ସୁଭଦ୍ରା ମାଙ୍କର ସବୁ ରୂପ ଦେଖିଥିବେ, କିନ୍ତୁ ପାଦ ଦେଖିନଥିବେ। କିନ୍ତୁ ଆଜି ରଥରେ ଯୋଉ ସୁନ୍ଦର ସେବକମାନେ ଭଗବାନଙ୍କର ସ୍ୱର୍ଣ୍ଣ ନିର୍ମିତ ଭୁଜ, ସ୍ୱର୍ଣ୍ଣ ନିର୍ମିତ ପଦ, ସୁନ୍ଦର ଭାବରେ କିରୀଟି, ମେଖଳା ସବୁ ଯେତେବେଳେ ସୁସଜ୍ଜିତ କରିଛନ୍ତି, ସେଇଠି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଦିବ୍ୟ ଦର୍ଶନ ହେଉଛି, ସେଇଟା ହେଉଛି ପାଦ ଦର୍ଶନ। ଦେଖନ୍ତୁ କେଡ଼େ ସୁନ୍ଦର ପାଦ, କେତେ ସୁନ୍ଦର ଦୀପ ପ୍ରଜ୍ୱଳିତ ହେଉଛି, ସତେ ଯେମିତି ଭଗବାନଙ୍କୁ ଆଜି ସୁନ୍ଦର ଭାବରେ ନୈବେଦ୍ୟ କରାଯାଉଛି, ଭଗବାନଙ୍କର ସୁନ୍ଦର ଭାବରେ ତାଙ୍କୁ ସାନ୍ଧ୍ୟ ଦର୍ଶନ ଦିଆଯାଉଛି, ଭଗବାନଙ୍କୁ ପୂଜା କରୁଛନ୍ତି, ଅର୍ଚ୍ଚନ କରୁଛନ୍ତି, ବନ୍ଦନ କରୁଛନ୍ତି। ଭଗବାନ କହିଲେ, ଜୀବ, ଯେକୌଣସି ଅବସ୍ଥାରେ ତୁ ଯାହା ରଖୁନା କାହିଁକି, ଯଦି ଗୋଟିଏ ଥର ମାତ୍ର ମୋ ପଦ ଦର୍ଶନ କରିଦେଉ, ମୋ ପଦରେ ଟିକେ ମନୋନିବେଶ କରିଦେଉ, ଶରଣ ପଶିଯାଉ ନା, ନିଶ୍ଚିତ ଭାବରେ ମୁଁ ତତେ କୋଳେଇ ନିଏ। ଆଜି କୋଟି କୋଟି ଜନତାଙ୍କ ମୁଖରେ ସେ ଗୋଟିଏ କଥା, ଆଉ କିଛି କଥା ନାହିଁ। ସେ ସବୁବେଳ ପାଇଁ କହନ୍ତି ଯେ ଭଗବାନଙ୍କର ଯେଉଁ ବେଶ ହୁଏ, ଏ ବେଶ ସୁବର୍ଣ୍ଣର ବେଶ ଭଗବାନଙ୍କର 5 ଥର ହୁଏ, 3ଟି ପୂର୍ଣ୍ଣିମା ଏବଂ ଯୋଡ଼ିଏ ଏକାଦଶୀ ତିଥିରେ ଏ ବେଶ ସୁନ୍ଦର ଭାବରେ ହୁଏ। ସେଇଥିପାଇଁ ଭଗବାନ ସଦାସର୍ବଦା ଗୋଟିଏ ଜିନିଷ କହନ୍ତି, ଜୟ ରାମ ଜଗନ୍ନାଥ ସୂର୍ଯ୍ୟବଂଶ ପ୍ରଭୁ, ରାଜାଧିରାଜ ସହିତେ ସକଳର ସିନ୍ଧୁ, ଆଞ୍ଜନେୟ ପ୍ରଭୁ ତୁମେ ହେ ମୂରତି ଧାରୀ, ଜଗନ୍ନାଥ ନାମ ପ୍ରଭୁ ତୁମ୍ଭରଟି ଧାରୀ, ପ୍ରଭୁ ତୁମ୍ଭ ନାମ ଧାରୀ। ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଆଉ ସୁଭଦ୍ରା ମାଙ୍କର ଏଇ ଯୋଉ ସୁନ୍ଦର ବେଶ ଦେଖିବେ, ରତ୍ନ ସିଂହାସନରେ କେଡ଼େ ସୁନ୍ଦର ବେଶ ହେଇଥିଲେ। ଆଉ ସଦା ସର୍ବଦା ଗୋଟିଏ ଜିନିଷ କହନ୍ତି, ସୋ କେ ବଲ ଭକତନ ହିତ ଲାଗି, କେବଳ ଭକ୍ତର ପାଇଁ ଭଗବାନ ବିଭିନ୍ନ ରୂପରେ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେଦିନ ଗଣପତି ଭଟ୍ଟ କେବଳ ଗଣେଶଙ୍କ ରୂପରେ ଭଗବାନଙ୍କୁ ଦର୍ଶନ କରିଥିଲେ। ଆଜି ଭଗବାନଙ୍କର ସେଇ ସୁନା ବେଶକୁ ଦର୍ଶନ କରିବା ପାଇଁ କୋଟି କୋଟି ଜନତା ସୁନ୍ଦର ଭାବରେ ଛିଡ଼ା ହୋଇଛନ୍ତି। ସମସ୍ତେ ଆକୁଳ ଚିତ୍ତରେ ସୁନ୍ଦର ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଭାବରେ ଆକୁଳ ଚିତ୍ତରେ ଡାକୁଛନ୍ତି, ହେ ଜଗନ୍ନାଥ ମହାପ୍ରଭୁ, ସତରେ ଏ ଜୀବକୁ କ'ଣ ଏ ଦର୍ଶନ ମିଳିବ? ଏ ଦର୍ଶନ ପାଇଲା ମାତ୍ରେ ଜୀବ ସତରେ କ'ଣ ମୁକ୍ତି ପାଇଯିବ? ଯାହା ହଉ, ସିଧା ପ୍ରସାରଣ ଦେଖିବେ କିଛି ସମୟ ବିରତି ପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।